ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଏହି ଜନସମ୍ପର୍କ ପଦଯାତ୍ରା ସବୁ ବର୍ଷ ପରେ ଏ ବର୍ଷ ଆରମ୍ଭ ହୋଇଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ଜନସମ୍ପର୍କ ପଦଯାତ୍ରା ଲୋକମାନଙ୍କ ସହିତ ମିଶିବା, ଲୋକମାନଙ୍କ ସେବାରେ ବ୍ରତୀ ହେବା। ନବୀନ ପଟ୍ଟନାୟକ ଯାହା ଯୋଜନା କରିଛନ୍ତି ଲୋକମାନଙ୍କ ପାଇଁ, ସେ ଲୋକମାନଙ୍କରେ ପହଞ୍ଚି ତା ଠିକ୍ ଭାବେ ଦେଖିବା ଏବଂ ଲୋକମାନଙ୍କ ସହିତ ଜଡ଼ିତ ହେବା। ପଦେ ପାଦରେ ଚାଲିକି ଗଲେ ଆମେ ପ୍ରତ୍ୟେକ ସମସ୍ୟା ଆଖି ଆଗରେ ଦେଖିପାରିବା, ଲୋକଙ୍କ ସହିତ ମିଶିପାରିବା। ଏମିତି ଏକ ଯେଉଁ ଇଚ୍ଛା ରଖି ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଏ କାର୍ଯ୍ୟକ୍ରମ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀରୁ ଆରମ୍ଭ ହୋଇ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ଏବଂ ଆଜି ଆମ ପାଇଁ ଏକ ପବିତ୍ର ଦିନ, ଓଡ଼ିଶାର ବରପୁତ୍ର, ସେବା ଓ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ଗୋପବନ୍ଧୁ ଦାସଙ୍କର ଆଜି, ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଜି ଜନ୍ମ ଜୟନ୍ତୀ। ସେହି ପରିପ୍ରେକ୍ଷୀରେ ସେହି ପୂଜ୍ୟ ପୂଜାକୁ ପ୍ରଣାମ ଜଣାଇ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ, ସମ୍ମାନ ଜଣାଇ ଆଜିର ଏହି ପଦଯାତ୍ରା ଆରମ୍ଭ ହୋଇଛି। ଲୋକମାନଙ୍କ ସେବା କରିବା ଉଦ୍ଦେଶ୍ୟରେ, ଲୋକମାନଙ୍କୁ ତ୍ୟାଗ ସେବା ଉପରେ ବୁଝିବା ହିସାବରେ।
ଯେଉଁମାନେ ଉପସ୍ଥିତ କେଉଁମାନେ ଅଛନ୍ତି ଏଠି?
ଏଠି ସମସ୍ତ ବିଜୁ ଜନତା ଦଳର ପାରାଦୀପର ସମସ୍ତ କର୍ମକର୍ତ୍ତା, ପଦାଧିକାରୀ, ନିର୍ବାଚିତ ପ୍ରତିନିଧି, ମା ମାନେ, ଏସ୍ଏଚ୍ ଗ୍ରୁପର ମା ମାନେ, ଯେଉଁମାନେ ବିଜୁ ଜନତା ଦଳ କର୍ମକର୍ତ୍ତା ଅଛନ୍ତି, ଆକ୍ଟିଭ ମେମ୍ବର ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ଯୁବକ ଭାଇମାନେ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି।
ଆମେ ଦେଖୁଛୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହେଉଛି, ବିଧାୟକ ଉପସ୍ଥିତ ରହୁନାହାନ୍ତି।
ବିଧାୟକ ଅଲଗା କାମରେ ଅଛନ୍ତି, ତାଙ୍କ ଅଲଗା କାମରେ ଅଛନ୍ତି, ଆସିପାରିବେ।
କେବେ ଆସିବେ ଜନସମ୍ପର୍କ? 11 ତାରିଖ ସରିବ, କେବେ ଆସିବେ?
ପୁଣି ଅଛି, ଆଗକୁ ଜନସମ୍ପର୍କ ଅଛି, ମାସ ସାରା ପ୍ରୋଗ୍ରାମ ଅଛି, ଆସିବ।